ଦହିବରା ସକାଳ ହେଉ କି ସନ୍ଧ୍ୟା, ମଧ୍ୟାହ୍ନ ହେଉ କି ରାତି, ଦହିବରା ଏମିତି ଏକ ଖାଦ୍ୟ ଯାହା ସବୁ ସମୟର ଖାଦ୍ୟ। ବିଭିନ୍ନ ଭୋଜିମାନଙ୍କରେ ମଧ୍ୟ ଖୋଜା ପଡ଼େ ଏହି ଦହିବରା। ଆଉ ଦହିବରା ଆଳୁଦମ କଥା କହିଲେ ପ୍ରଥମେ ଆସେ କଟକର ନାଁ, କାହିଁକିନା କଟକ ଦହିବରା ସବୁଠି ପ୍ରସିଦ୍ଧ। କଟକ ଦହିବରା ମିଳିଗଲେ ପେଟ ଶାନ୍ତି। ଶହ ଶହ ବର୍ଷର ସହର କଟକ ତାର ଐତିହ୍ୟ ପାଇଁ ଯେତିକି ପରିଚିତ, ଦହିବରା ଆଳୁଦମ ପାଇଁ ମଧ୍ୟ ସେତିକି ପରିଚିତ। ଆଜି ମାର୍ଚ୍ଚ 1 ତାରିଖ, ମାନେ ଆଜିର ଦିନକୁ ଦହିବରା ଦିବସ ଭାବରେ ପାଳନ କରାଯାଉଛି। ଆଉ ଏଥିପାଇଁ ଦେଖନ୍ତୁ କିଭଳି କଟକ ବାରବାଟୀ ଷ୍ଟାଡିୟମ ନିକଟସ୍ଥ ଉପର ପଡ଼ିଆରେ ଲାଗିଛି ଅନେକ ଦହିବରା ଷ୍ଟଲ୍। ଦହିବରା ଟେଷ୍ଟ ନେବା ପାଇଁ ଲାଗିଛି ଲୋକଙ୍କ ଭିଡ଼। କିଏ ସାଙ୍ଗସାଥି ସହ ଆସିଛି ତ ଆଉ କିଏ ନିଜ ନିଜର ପରିବାର ଲୋକଙ୍କ ସହ ଆସି ଦହିବରା ଖାଇ ମଜା ନେଉଛନ୍ତି।
Very happy I am. ତ ମୁଁ all the way Cuttack ଆସିଛି ଭୁବନେଶ୍ୱରରୁ just to have Dahibara. So wish you all a very happy Dahibara Divas. I mean, we should all feel proud କି ମାର୍ଚ୍ଚ 1st ଆଜି ଦହିବରା ଦିବସ ସେଲିବ୍ରେଟ୍ କରୁଛୁ ଆମମାନେ। ଆଉ ଇଭେନ୍ if ଆମେ ଓଡ଼ିଶାରେ କହୁଛୁ କି ଦହିବରା ଓଡ଼ିଶାର authentic dish, but it's specific to Cuttack. It's originated at Cuttack.
ହଁ, ଟେଷ୍ଟ ତ ଭଲ ସବୁବେଳେ। କଟକରେ ତ ଦହିବରା ଫେମସ୍, ସକାଳେ ସନ୍ଧ୍ୟା। ଆଜି ଟିକେ ଅଧିକ ନିଆରା ଆଉ ଦହିବରା ଖାଇବାରେ। କଟକ ସ୍ପେଶାଲ ଅଛି ଆଉ ଦହିବରା ଆଳୁଦମ ପାଇଁ ଫେମସ୍ କଟକ। ନାଇଁ, ଅଲଗା ପାଇବ, ଅଲଗା। ଏଠୁ ଟିକେ ଅଲଗା, ଆଉ ସବୁଆଡ଼େ ଅଲଗା।
ଏପଟେ କଟକ ଦହିବରା କେବଳ ରାଜ୍ୟ ଭିତରେ ସୀମିତ ହୋଇ ରହିନାହିଁ, ଧୀରେ ଧୀରେ ଦେଶ ତଥା ଦେଶ ବାହାରେ ମଧ୍ୟ ଏହା ସ୍ୱତନ୍ତ୍ର ସ୍ଥାନ ନେଲାଣି। ଦହିବରା ବାହାରେ ପରିଚୟ ପାଇସାରିଥିବାରୁ ଏହା ଆମ ରାଜ୍ୟ ପାଇଁ ଗର୍ବର ବିଷୟ। କଟକରେ ରହୁଥିବା ଦହିବରା ବ୍ୟବସାୟୀଙ୍କ କହିବା ଅନୁଯାୟୀ ଦହିବରା ପ୍ରସ୍ତୁତ ପାଇଁ କୌଣସି କିଣା ମସଲା ବା ପ୍ୟାକେଟ୍ ମସଲାର ବ୍ୟବହାର ହୁଏନି। ଏହାକୁ ଅଧିକ ସୁସ୍ୱାଦୁ କରିବା ଲାଗି ବିଭିନ୍ନ ସାମଗ୍ରୀ ଆଣି ଘରେ ମସଲା ପ୍ରସ୍ତୁତ କରାଯାଏ। ବିରି ଏବଂ ଚାଉଳରେ ଦହିବରା ପ୍ରସ୍ତୁତ ହୋଇଥାଏ।
ମାନେ ଅଲ୍ ଓଡ଼ିଶାରେ ତ ଦହିବରା ଦିବସ ପାଳନ କରାଯାଉଛି, କିନ୍ତୁ କଟକରେ ସ୍ପେଶିଆଲ ଦହିବରା ଆଳୁଦମକୁ ନେଇକି ଯେହେତୁ କଟକ ଫେମସ୍, ଆଉ ଦହିବରା ଆଳୁଦମ କଟକରେ ହିଁ ମୁଖ୍ୟ ଭଲ ଲାଗେ। ସବୁ ଦହିବରା ଆଳୁଦମ, ଯେତେ ଦହିବରା ଆଳୁଦମ ବିଜନେସ୍ କରୁଛନ୍ତି, ଆଉ କଟକରେ ସବୁଠୁ ପ୍ରାୟ ଭଲ କରନ୍ତି। ଆଉ ଭଲ ଦହିବରା, ଯେହେତୁ ଦହିବରା ଆଳୁଦମ କଟକରେ ମାନେ ସେଲିବ୍ରିଟି ମାନେ ବି ବାହାରୁ ଆସିକି କଟକର ପ୍ରଶଂସା କରୁଛନ୍ତି ଏଇ ଦହିବରା ଆଳୁଦମ ସକାଶେ।
ରସଗୋଲା ପରି ଯଦି ଦହିବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳନ୍ତା, ତେବେ ପୁରା ଦେଶରେ ଦହିବରା ଆଳୁଦମର ଏକ ସ୍ୱତନ୍ତ୍ର ପରିଚୟ ହୋଇପାରନ୍ତା। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।